ଯେନ୍ମାନେ ହଲଧର ସାହିତ୍ୟର ଆଗ୍ରହୀ, ଆପଣମାନେ ସମ୍ବଲପୁରୀ ନ୍ୟୁଜ୍ ଦେଖୁନ୍, ଅଧିକରୁ ଅଧିକ ଲୋକ ଦେଖୁନ୍ ଯେ ସମ୍ବଲପୁରୀ ଭାଷା ସାହିତ୍ୟ କେଡ଼େ ଉଞ୍ଚା ଦର୍ଜାର।
ଗୁଟେ ଦିନେ ଦୁଇଟା ସେବା କାମ କରିଛନ୍ ବରଗଡ଼ର ନିଷ୍ଠା ପରିବାର। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଇ କରୋନା ସମିଆଥି ରକତ ଅଭାବକେ ଦୂର କରବା ଲାଗି ଚେଷ୍ଟା କରି ଚାଲିଛନ୍ ନିଷ୍ଠା ପରିବାର। ପଥରଲା ଗାଁ ଲୁକିଆରୁ ନିଷ୍ଠା ପରିବାର ମେସି କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥରଲାନ ଗୁଟେ ରକ୍ତଦାନ ଶିବିର କରିଥିଲେ। ଇ ଶିବିରନୁ ଟୋଟାଲ 66 ୟୁନିଟ୍ ରକତ କଲେକ୍ସନ ହେଇଥିଲା। ଇତାର ପରେ ପରେ ଫେରି ବଲାଙ୍ଗୀର ଜଣେ ବରଗଡ଼ କରୋନା ବେମାର ଥି ମରି ଯାଇଥିଲେ, ଯେ ନିଷ୍ଠା ପରିବାର ଇନୁ ଗଲେ ସହଯୋଗର ହାତ ବଢ଼େଇ କରି ତାକର ପରିବାର ସାଙ୍ଗେ ମିଶି ଅନ୍ତିମ ସଂସ୍କାର ଭିଲ୍ କରିଥିଲେ। ଯଦି ଦେଖମା, ସବୁବେଳେ ସେବା କାମ କରି ଲାଗି ରହିଛନ୍ ନିଷ୍ଠା ପରିବାର। କରୋନାର ଇ ସମୟାଥି ନେ ଡରି କରି ସେବା କାମ କରୁଥିବାର ଲାଗି ଲୋକେ ଗୁରୁତୁଟେ ପ୍ରଶଂସା କରୁଛନ୍। ଇ ସେବା କାମରେ ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, କ୍ଷୀରଦ୍ର ସାହୁ, ଲିଙ୍ଗରାଜ ସାହୁ, ମାନସ ମେହେର, ଶ୍ରୀବତ୍ସ ପ୍ରଧାନ ସାଙ୍ଗେ ନିଷ୍ଠା ପରିବାର ଆର୍ ବି ଲୋକ ଗଲେ ଥିଲେ।
ନମସ୍କାର, ମୁଁ ଅଶ୍ୱିନୀ କୁମାର ତ୍ରିପାଠୀ, ସମ୍ପାଦକ ନିଷ୍ଠା ପରିବାର। ଆଜି ଆମର ପଥରଲାରେ ରକ୍ତଦାନ ଶିବିର ଚାଲିଥିଲା। ଏତ୍କି ବେଲେ ଖବର ପାଇଲୁ କି ବଲାଙ୍ଗୀରର ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଇଛନ୍ ଆଉ ତାଙ୍କର ମୃତ୍ୟୁବରଣ ହେଇଛେ। ଖବର ପାଇକିରି ବହୁତ ଦୁଃଖ ଲାଗଲା। ଜାନବାର୍କେ ପାଇଲୁ କିଛି ଦିନ ଆଗରୁ ତାଙ୍କର ଧର୍ମପତ୍ନୀ ବି ହୃଦରୋଗରେ ମୃତ୍ୟୁବରଣ କରିଛନ୍। ସାଙ୍ଗେ ସାଙ୍ଗେ ଆମର ନିଷ୍ଠା ପରିବାର ଟିମ୍ ସେ ଜାଗାକେ ପହଞ୍ଚିକରି କାଠ ସବୁ ଯୋଗାଡ଼ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଶବ ସତ୍କାର କଲା ଆଉ ଯେନ୍ତା ରୀତିନୀତିରେ, ହିନ୍ଦୁ ରୀତିନୀତିରେ ଆସି ତାଙ୍କର ପରିବାର ବର୍ଗ ସାଙ୍ଗେ ମିଶିକିରି ଆଜି ତାଙ୍କର ଶବଦାହ କରାଗଲା। ନିଷ୍ଠା ପରିବାରର ପ୍ରୟାସ ସବୁଦିନ ଦୁଃଖୀ ରୋଗୀମାନଙ୍କର ଲାଗି ଆମର ହାତ ସାହାଯ୍ୟର ହାତ ସବୁବେଳେ ଆମର ବଢ଼ାମୁ ଆଉ ଆଗକେ ନିଷ୍ଠା ପରିବାର ତାର ସେବାକେ ଜାରି ରଖବା।
ଆମର ବରଗଡ଼ର ନ୍ୟୁଜ୍ ଜାନବାର ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।